ବାଲେଶ୍ୱର ରାଜନୀତିରେ କିଏ ବାଜି ମାରିବ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ପତିଆରାର ସିଧାସଳଖ ଲଢ଼େଇ। କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ ଧରି ଉଭୟ ନେତା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତି କରୁଥିବା ବେଳେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା ଚଳାଇଛି। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନବଜ୍ୟୋତି ପଟ୍ଟନାୟକ ଜିଲ୍ଲା ରାଜନୀତିରେ କିଭଳି ଛାପ ଛାଡୁଛନ୍ତି, ତା ଉପରେ ନଜର ରହିଛି। ବାଲେଶ୍ୱର ବାଜିରେ କାହାର ହେବ ବାଜିମାତ? ପତିଆରାର ଲଢ଼େଇରେ କେଉଁ ନେତା ରହିବେ ଆଗରେ? ପ୍ରତାପ ଷଡ଼ଙ୍ଗୀ ବନାମ ରବୀନ୍ଦ୍ର ଜେନା, ବାଲେଶ୍ୱର ରାଜନୀତିର ଦୁଇ ବଡ଼ ଚେହେରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଜସ୍ୱ ଢଙ୍ଗରେ ଦଳର ଜିଲ୍ଲା ସଂଗଠନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଛନ୍ତି। ସେପଟେ ରବୀନ୍ଦ୍ର ଜେନା 2019 ନିର୍ବାଚନରେ ପରାଜିତ ହେବା ପରଠାରୁ ପ୍ରତାପଙ୍କୁ ମାତ୍ ଦେବାକୁ ପାଇଛନ୍ତି ପଞ୍ଚାୟତ ସୁଯୋଗ। ତୃଣମୂଳ ସ୍ତରରେ ହେଉଥିବା ଏହି ଲଢ଼େଇ କିନ୍ତୁ ଅସଲରେ ଦୁଇ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ।
ନିଜର ନିଆରା ଜୀବନଶୈଳୀ ଜରିଆରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ପ୍ରତାପ ନନାଙ୍କ କେନ୍ଦ୍ର ସରକାରଙ୍କର ଯୋଜନା ଓ ମନ୍ତ୍ରୀ ଥିବା ସମୟରେ କରିଥିବା ଉଦ୍ୟମକୁ ପାଥେୟ କରି ଆଗକୁ ବଢୁଥିବା ବେଳେ ରବୀନ୍ଦ୍ର ଜେନାଙ୍କର ଭରସା ନବୀନଙ୍କ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କର ଯୋଜନା।
ବାଲେଶ୍ୱର ରାଜନୀତିରେ ଅନେକ କିଛି ପରିବର୍ତ୍ତନ ଆସିଛି। ନେତା ଦଳ ପରିବର୍ତ୍ତନ କରିଛନ୍ତି, କାହାର ପ୍ରଭାବ ବଢ଼ିଛି ତ କାହାର କମିଛି। ଆଉ ଏଭଳି ସ୍ଥିତିରେ ଦଳର ହାଇକମାଣ୍ଡଙ୍କ ବିଶ୍ୱାସ ଭାଜନ ହେବାକୁ ଚାଲିଛି ଜୋରଦାର ଗୋଟି ଚାଳନା। 2019 ବେଳେ ଦଳ ବଦଳ କରିଥିବା ରଘୁନାଥ ମହାନ୍ତି ହୁଅନ୍ତୁ ଅବା ଉପନିର୍ବାଚନ ବେଳେ ଜୀବନ ପ୍ରଦୀପ ଦାସ, ଏମାନଙ୍କ ତୃଣମୂଳ ସ୍ତରର ଭୋଟ ବ୍ୟାଙ୍କ କେତେ ସୁଦୃଢ଼ ରହିଛି ତାର ପରୀକ୍ଷାର ବେଳ। ସେହିଭଳି ଜିଲ୍ଲା ବିଜେଡିର ବଡ଼ ନେତା ରବୀନ୍ଦ୍ର ଜେନାଙ୍କର ପ୍ରାର୍ଥୀ ଚୟନରେ ଏକଚାଟିଆ ଅଧିକାର ରହିବ ନା ଅନ୍ୟ ନେତା ବି ପ୍ରଭାବ ପକାଇବେ, ତାକୁ ନେଇ ଚର୍ଚ୍ଚା।
ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ବାଲେଶ୍ୱର ଜିଲ୍ଲା। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠି ତାର ଦବଦବା ଜାହିର କରିଥିବା ବେଳେ ସାଧାରଣ ନିର୍ବାଚନରେ କିନ୍ତୁ ବିଜେପି ଜିଲ୍ଲାରେ ସଫଳତା ପାଇଥିଲା। ଉଭୟ ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ଦଳ ଦମ ଦେଖାଇଥିଲା।
2007, 2012, 2017 ତିନୋଟି ଯାକ ନିର୍ବାଚନରେ ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରେ ଥିଲା। 45 ଜିଲ୍ଲା ପରିଷଦ ଜୋନ୍ରୁ କାହା ହାତକୁ କେତେ ଆସନ ଯିବ, ତାକୁ ନେଇ ଆରମ୍ଭ ହୋଇଛି ଆକଳନ। ଗତ ନିର୍ବାଚନରେ ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିବା କଂଗ୍ରେସ ବି ପ୍ରଦର୍ଶନରେ ଉନ୍ନତିକୁ ନେଇ ଆଶାବାଦୀ ରହିଛି।
ଦଳର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ପ୍ରତି ସମସ୍ତଙ୍କ ସହମତି ଅଛି ଏବଂ ଆମେ ଆଶା କରୁଛି ଏ ବର୍ଷ ଆମେ ନିଶ୍ଚିତ ଭାବେ ସବୁଗୁଡ଼ିକ ଜିଲ୍ଲା ପରିଷଦ ଆମେ ଜିତିବୁ।
ସଂଗଠନରେ ଜୁଆର ଭଟ୍ଟା ଦୁଇଟା ଅଛି। ଗୋଟେ ଭଟ୍ଟା ପରେ ଆଉ ଗୋଟେ ବଡ଼ ଜୁଆର ଆସେ, ସେ ଜୁଆର ଆସିବାକୁ ଯାଉଛି। ରେମୁଣାରେ ପୁରା ସମନ୍ୱିତ ଉଦ୍ୟମ ଚାଲିଛି। ଏଥର ଆମର ମାନେ ବହୁତ ଅଧିକ ହେବ, ଆମେ ସଭାପତି କରିବୁ ଏଥର ଜିଲ୍ଲା ପରିଷଦରେ।
ନିଶ୍ଚିତ ଭାବରେ 17ରେ ଆମେ ଟିକେ ଦୁର୍ବଳ ହେଇଯାଇଥିଲୁ, ଏଇଟା ଅସ୍ୱୀକାର କରିବାର ନାହିଁ। କିନ୍ତୁ ଆମେ ଏଥର ଆଶା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ଜିଲ୍ଲା ପରିଷଦ, ଅଧିକ ସଂଖ୍ୟକ ସରପଞ୍ଚ ସଦସ୍ୟ, ୱାର୍ଡ ମେମ୍ବର, ପ୍ରାର୍ଥୀ ନିଶ୍ଚିତ ଭାବରେ ଆମେ ଜିତିବୁ।
ନାମାଙ୍କନ ଦାଖଲ ପରେ ରାଜନୈତିକ ବାତାବରଣ ବେଶ୍ ଉଷ୍ମ ହେବ। ହେଲେ ବଡ଼ ରାଲି ଶୋଭାଯାତ୍ରା ହେଉନଥିବାରୁ କିଏ କିଭଳି ରଣନୀତି ଧରି ଭୋଟରଙ୍କ ପାଖେ ପହଞ୍ଚିବ, ତା ଉପରେ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।